ଗତକାଲି ମଧ୍ୟରାତ୍ରରେ ଡାବୁଗାଁ ପାଖରେ ଏକ ଅଭାବନୀୟ ପରିସ୍ଥିତି ଘଟିଥିଲା, ଯେଉଁଥିରେ ଚାରି ଚାରି ଜଣ ଯୁବକ, ଯେଉଁମାନଙ୍କ ବୟସ ଅତି କମ୍, ସେମାନେ ସେ ଦୁର୍ଘଟଣାରେ ମୃତ୍ୟୁବରଣ କରିଥିଲେ। ସେଥିମଧ୍ୟରୁ ଦୁଇ ଜଣ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଥିଲେ, ଦୁଇ ଜଣ ମୁସଲମାନ ସମ୍ପ୍ରଦାୟ ଥିଲେ। ଆଜି ନବରଙ୍ଗପୁର ସହର ଶୋକାଭିଭୂତ ହୋଇପଡ଼ିଛି। ଦୁଇ ସମ୍ପ୍ରଦାୟଙ୍କର ପରିବାରରେ ଆଜି ତାଙ୍କର ଜଳି ନାହିଁ, ତାଙ୍କର ଘରେ ଖାଇବା ଚୁଲି ବି ଜଳି ନାହିଁ। ଏଭଳି ପରିସ୍ଥିତି ସମୟରେ ଆଜି ମୁଁ ଧନ୍ୟବାଦ ଦେବି ଜିଲ୍ଲାପାଳ ମହୋଦୟଙ୍କୁ, ADM ମହୋଦୟ, CDM ମହୋଦୟ, SP ମହୋଦୟା ସମସ୍ତେ ସହଯୋଗ କରିଛନ୍ତି ମୋର ଫୋନ୍ ପାଇଲା ପରେ PM କରିବା ପାଇଁ, ସେଠାରୁ ଡେଡ଼୍ ବଡ଼ି ଉଠାଇବା ପାଇଁ। ଏବଂ ତା ସଙ୍ଗେ ସଙ୍ଗେ ସେ ପରିବାର ମଧ୍ୟରୁ ଆଜି ମୁଁ ତାଙ୍କୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ତାଙ୍କୁ ସାହସ ଦେବା ପାଇଁ ପ୍ରଭୁ ଈଶ୍ୱର ଆଲ୍ଲାହ ଯୀଶୁଙ୍କ ପାଇଁ ପ୍ରାର୍ଥନା କରୁଛି। ଆଜି ବରିଷ୍ଠ ନେତାମାନଙ୍କୁ ନେଇ ଶୋକସଭା କରାଯାଇ ଜିଲ୍ଲା କଂଗ୍ରେସ କାର୍ଯ୍ୟାଳୟରେ। ସେଥିରେ ଯେଉଁ ସଦାମ ରାଜା ଥିଲେ, ସେ ଆମର ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଦେଇ ଜିଲ୍ଲା କଂଗ୍ରେସ ସଭାକୁ ମନୋନୟନ ନିର୍ବାଚିତ ହୋଇଥିଲେ ଏ ବର୍ଷ ଦଳୀୟ ନିର୍ବାଚନରେ। ଏବଂ ରବୀନ ମଧ୍ୟ ସୋସିଆଲ ମିଡ଼ିଆରେ ବହୁତ ଚର୍ଚ୍ଚିତ ଥିଲା। ଏମାନେ ଦଳର ଗୋଟେ ଗୋଟେ ମାଇଲ ଖୁଣ୍ଟ ଥିଲେ, ସେମାନେ ଦଳର ଭବିଷ୍ୟତ ଥିଲେ। ଏ ଭବିଷ୍ୟତମାନଙ୍କର ଅକାଳ ବିୟୋଗ ଆଜି ଆମକୁ ମର୍ମାହତ କରିଛି।
ଆପଣ ଜାଣିଥିବେ, ନବରଙ୍ଗପୁର ସହରରେ ଗୋଟେ ଶୋକର ବାତାବରଣ ହୋଇଯାଇଛି। ଗତକାଲି ବିଳମ୍ବିତ ରାତିରେ ଯୁବ କଂଗ୍ରେସର ଲଢ଼ୁଆ ସାଥୀ ସଦାମ ରାଜା ଏବଂ ରବିନ ହିଆଲ, ଯିଏକି ସେ ବି ଆମ ସହିତ ଜଡ଼ିତ ଥିଲେ, କଂଗ୍ରେସ ପରିବାର ସହିତ ଜଡ଼ିତ ଥିଲେ। ଏଇ ଦୁଇ ଲଢ଼ୁଆ ସାଥୀକୁ ଆମେ ହରାଇଲୁ। ତା ସହିତ ଅନ୍ୟ ତିନି ଜଣ ସହଯୋଗୀ ଯେଉଁମାନେ ସେମାନଙ୍କ ସହିତ ଥିଲେ, ସେମାନେ ବି ସେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ସେମାନଙ୍କ ବି ଜୀବନ ଚାଲିଯାଇଛି। ଆଜି ଏମାନଙ୍କର ବିୟୋଗ, ସଦାମ ଯିଏକି ଜଣେ ଲଢ଼ୁଆ ସାଥୀ, ଯୁବ କଂଗ୍ରେସର, ଜିଲ୍ଲା କଂଗ୍ରେସର ଅବିଚ୍ଛେଦ ଅଙ୍ଗ, କଂଗ୍ରେସ ପ୍ରତି ତାଙ୍କର ନିଷ୍ଠା ଥିଲା, କଂଗ୍ରେସ ପ୍ରତି ତାଙ୍କର ଭଲ ପାଇବା ବହୁତ ଉର୍ଦ୍ଧ୍ୱରେ ଥିଲା। ଦଳ ପ୍ରୀତି ତାଙ୍କୁ ସବୁବେଳେ ସେ ତାଙ୍କର ଦଳ ପ୍ରୀତି ଥିଲା ଏବଂ ତାଙ୍କ ନେତୃତ୍ୱ ସବୁବେଳେ ଯୁବ ମାନସକୁ ପ୍ରେରଣା ଯୋଗାଉଥିଲା। ତାଙ୍କର ବିୟୋଗ ଦଳ ପାଇଁ ଏକ ଅପୂରଣୀୟ କ୍ଷତି। ତାଙ୍କର ବିୟୋଗରେ ଜିଲ୍ଲା କଂଗ୍ରେସ ସଭାପତି ମୁନା ତ୍ରିପାଠୀଙ୍କ ସମେତ ଆମର ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀଯୁକ୍ତ ଶରତ ପଟ୍ଟନାୟକ, ରାଜ୍ୟ ଯୁବ କଂଗ୍ରେସର ସଭାପତି ଡକ୍ଟର ସ୍ମୃତିରଞ୍ଜନ ଲେଙ୍କା, ମାନ୍ୟବର ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ସମସ୍ତେ ଶୋକ ବ୍ୟକ୍ତ କରିଛନ୍ତି ଏବଂ ଆମର କଂଗ୍ରେସ ଜିଲ୍ଲା କଂଗ୍ରେସର ବିଭିନ୍ନ ପଦାଧିକାରୀ, ବିଭିନ୍ନ ଅନେକ ନେତା ଆଜି ଆମ ଉପସ୍ଥିତ ଅଛନ୍ତି ଏ ଶୋକ ସଭାରେ। ଆଜି ତାଙ୍କର ଅମର ଆତ୍ମା ପାଇଁ, ଅମର ଆତ୍ମାର ସଦ୍ଗତି ପାଇଁ ଆମେ ଇଏ ଜଣେଇଛୁ, ଶୋକ ଜଣେଇଛୁ ଏବଂ ତାଙ୍କର ଅମର ଆତ୍ମା କିପରି ସଦ୍ଗତି ହେଉ ସେୟା ଭଗବାନଙ୍କ ନିକଟରେ ପ୍ରାର୍ଥନା ଏବଂ ତାଙ୍କର ଶୋକ ପରିବାରକୁ ଭଗବାନ ସାହସ ଦିଅନ୍ତୁ, ଧୈର୍ଯ୍ୟ ଦିଅନ୍ତୁ ଏବଂ ମୁଁ ଏବଂ ଜିଲ୍ଲା ଯୁବ କଂଗ୍ରେସ, ଜିଲ୍ଲା କଂଗ୍ରେସ ତାଙ୍କ ସେମାନଙ୍କ ବିୟୋଗରେ ସମ୍ପୂର୍ଣ୍ଣ ରୂପେ ମର୍ମାହତ।
କଂଗ୍ରେସ ଦଳରୁ ଦୁଇ ଜଣ ସଭ୍ୟ ଥିଲେ। ସେମାନେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଛନ୍ତି। ସେ ଦୁଇ ଜଣ ଖାଲି ନବରଙ୍ଗପୁର ଜିଲ୍ଲା ନୁହେଁ, ଆମ କଂଗ୍ରେସ ଦଳର ବହୁତ କ୍ଷତି ଘଟିଛି। ଆଉ ଆଜି ସେମାନଙ୍କ ଲାଗି ଆମେ ଗୋଟିଏ ଶୋକ ସଭା କରିଛୁ। ଭଗବାନଙ୍କ ପାଖରେ ଆମେ ତାଙ୍କର ସଦ୍ଗତି ପାଇଁ ପ୍ରାର୍ଥନା କରୁଛୁ।
ସଭାର ଉଦ୍ଦେଶ୍ୟ ହେଲା ଆମ ନବରଙ୍ଗପୁର ଜିଲ୍ଲାର ଭାରତୀୟ ଜାତୀୟ କଂଗ୍ରେସର ତଥା ନବରଙ୍ଗପୁର ଜିଲ୍ଲାର ଜାନିମାନି ଯୁବକ ଚାରିଜଣ ଯୁବକ ଗତ ବିଳମ୍ବିତ ରାତିରେ ଅକାଳ ମୃତ୍ୟୁ ହୋଇ ତାଙ୍କର ବିୟୋଗ ଘଟିଛି। ସେହି ପରିପ୍ରେକ୍ଷୀରେ ଆଜି ଆମ ଭାରତୀୟ ଜାତୀୟ କଂଗ୍ରେସ ନବରଙ୍ଗପୁର ୟୁନିଟ୍ର ଭବନଠାରେ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ ଆଜି ଶୋକସଭା ଚାଲିଛି ଏବଂ ନବରଙ୍ଗପୁର ଜିଲ୍ଲାରେ କଣ କଣ ସମସ୍ତେ ଶୋକର ଗୋଟେ ଛାୟା ଖେଳିଯାଇଛି। ଯେମିତି ମିଡ଼ିଆ ବନ୍ଧୁମାନେ ତଥା ଆପଣମାନେ ଏ ଦେଶର ଚତୁର୍ଥ ସ୍ତମ୍ଭ ବୋଲି କୁହାଯାଇଥାଏ, ସେଇଭଳି ନବରଙ୍ଗପୁର ଜିଲ୍ଲାର କଂଗ୍ରେସ ଦଳର ଦୁଇଟି ସ୍ତମ୍ଭ ଯେଉଁଟାକି ଆଜି ଭୁଶୁଡ଼ି ପଡ଼ିଛି। ଆମର ମାନେ ଚାଲିଗଲା ପରେ ଆମ କଂଗ୍ରେସ ଦଳରେ ତଥା ଆମ ନବରଙ୍ଗପୁର ଜିଲ୍ଲାର ସମସ୍ତ ଯୁବପିଢ଼ି ବାପା, ଭାଇ, ଭଉଣୀମାନଙ୍କର ହୃଦୟରେ ଶୋକର ଛାୟା ଖେଳିଯାଇଛି। ତେଣୁ ତାଙ୍କର ସଦ୍ଗତିର ଭଗବାନଙ୍କର ପାଖରେ ପ୍ରାପ୍ତି ପାଇଁ ଆଜି ଶୋକସଭା କରାଯାଉଛି ଯେ ଆମ କଂଗ୍ରେସ ଦଳର ଦୁଇଟି ଭୁଶୁଡ଼ି ପଡ଼ିଛି। ଆମେ ବହୁତ ବଡ଼ ସ୍ତମ୍ଭ ହରେଇଛୁ ଆଜି। ଆଉ ସେମାନେ ଆଜି ଆମ ଗହଣରେ ନାହାନ୍ତି। ଆଉ ସଦାସର୍ବଦା ସେମାନେ ଯିଏ ଯୁଆଡ଼େ ଚାଲିଗଲେ ମଧ୍ୟ ଦଳ ଛାଡ଼ିକି ଇଏ ଦୁହେଁ ଆମ ଭାରତୀୟ ଜାତୀୟ କଂଗ୍ରେସରେ ପ୍ରାଣପଣେ ଚେଷ୍ଟା କରି ଜାତୀୟ କଂଗ୍ରେସ ଥାଇ ସଦାସର୍ବଦା କଂଗ୍ରେସ ଦଳକୁ ଆଗକୁ ନେବା ପାଇଁ ଚେଷ୍ଟିତ ଥିଲେ ଏବଂ ଚେଷ୍ଟା କରୁଥିଲେ ଏବଂ କଂଗ୍ରେସ ଦଳକୁ ପାଇଁ ସେମାନେ ସଦାସର୍ବଦା ଗର୍ବିତ ମନେ କରୁଥିଲେ ଏବଂ ସମସ୍ତଙ୍କୁ ସଂଗଠନର ସ୍ରୋତରେ ସାମିଲ କରୁଥିଲେ। ତେଣୁ ଆମେ ସମସ୍ତେ ଦୁଃଖିତ। ଆଉ ଅଧିକା କିଛି କହୁନାହିଁ ବନ୍ଧୁ, ଯେହେତୁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା, ସେ ଚାରି ବନ୍ଧୁଙ୍କୁ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଭଗବାନଙ୍କ ପାଖରେ ଆମେ ପ୍ରାର୍ଥନା କରୁଛୁ, ଯେମିତି ଆଗାମୀ ଦିନରେ ସେମାନେ ଠିକ୍ ପୁନର୍ଜନ୍ମ ପାଇଁ ସେଇଭଳିଆ ମଣିଷ ସମାଜକୁ ସେବା କରିବା ପାଇଁ ଆମ ଏଇ ଧରାପୃଷ୍ଠରେ ଜନ୍ମ ନିଅନ୍ତୁ। ଏତିକି କହି ମୁଁ ଭଗବାନଙ୍କ ପାଖକୁ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାକୁ ସଦ୍ଗତି।